ଆଜି ସକାଲୁ ସକାଲୁ ଘରର ଲୋକେ ଆମର ପିଠା ମଡ଼ା ଛନାପନା କରୁଥିସନ୍, କାଁ କରି ବେଲେ ଆଜିକା ଆମକୁ ଗାଁ ଯିବାର ଅଛେ। ପିଠା ଛାନି ଛୁନା ସାରିଲା ପରେ ଘରର ଲୋକେ ବାହାରି ଯାଏସୁଁ ସଭେ ଗାଁ ଯିବାର ଲାଗି। ବାକି ହଂସିକା କାହାର ସାଙ୍ଗେ ଯିବା ତ ଡିସାଇଡ୍ ହେଇ ନାଇଁ ପାରବା, କାଁ କରି ବେଲେ ଆଜିକା ଚାରିଟା ଗାଁ ଯିବାର ଅଛି, ଚାରି ଜଣ ଫେର ଅଲଗ ଅଲଗ ହେଇକିରି ଯିମୁ। ହେଥିର୍ ଲାଗି ହଂସିକା କାହାର ସାଙ୍ଗେ ଯିବା ଯେ ଡିସାଇଡ୍ଟା କରୁଥିସୁଁ। ଫାଇନାଲି ହଂସିକା ସୋନାକ୍ଷୀ ଘର ସାଙ୍ଗେ ତାର ନାନା ଘରକେ ଯାଏସି ଆର୍ ମୁଇଁ ଆର୍ ମୋର୍ ମା ବାପା ପଲେଇ ଆସୁ କୁସୁଡାକେ। ହେଲେ ଇନୁ ନାନା ମାମୁଁ ନାଇଁ ଥନ୍ ବେଲେ ସାନ ବହୁ ଘରକୁ ଖଜା ପିଠା ଦେଇକିରି ଆମେ ବାହାରି ଯାଏସୁଁ ବଡ଼ ନାନା ଘରକେ। ବାକି କୁସୁଡାନୁ ବରପାଲି ଯାକ ଆସବାର୍ କେ ଆମକୁ 5-6 ଥର ଅଟକିବାର୍ କେ ପଡୁଥିସି ବର୍ଷା ମ୍ୟାଡମଙ୍କର ଲାଗି। ପେନ୍ଟା ଛାଡ଼ଲା ପରେ ଫଲ ମୂଲ ଘିନିକିରି ପଲେଇ ଆସୁ ଆମେ ଟୁନଲି ନାନା ଘରକେ। ବାକି ଇ ଛୁଆଟା କିଏ ତ ମୁଇଁ ନାଇଁ ଜାନି, ମତେ ଭିଡିଓରେ ଆନ ବୋଲି କହେସି ଯେ ତାହାକେ ଟିକେ ଆନିଥିସି। ଆଉ ଇ ଛୁଆକେ ଦେଖ, ଇଟା ମୋର୍ ପୁତୁରା ଗୁଟିଏ, ଦେଖବାର୍ କେ ତ ସୁତର ସାତର ଦିଶୁଥିବା, ହେଲେ ଫ୍ରି ଫାୟାରରେ ଯେନ୍ କିସମେ ଲୋକକୁ ମାରୁଛି ଦେଖିକିରି ତୁମେ ବି ଡରିଯିବ। ଆଉ ମୁଇଁ ଆସଲା ବେଲୁ ସେ ମୋର୍ ଫୋନ୍କେ ନେଇକିରି ଫ୍ରି ଫାୟାର କେତେ ବେଲୁ ସେ ଇନଷ୍ଟଲ୍ କରିକିରି ଖେଲୁଛି ଯେ ମୁଇଁ ତ ଜାନି ନାଇଁ ପାରୁଥି। ଭିଡ଼ିଓ କରବାର୍ କେ ମାଗଲି ବେଲେ ଯାକର ମୁଇଁ ଦେଖିଛେଁ। ଖାନା ପିନା କରିକିରି ବେଲୁକା ଚାହା ନାସ୍ତା ବି କରିନେସୁଁ, ଘରକେ ବାହାରି ଆସୁଁ।